ବର୍ତ୍ତମାନ କରୋନା ସଂକ୍ରମଣ ରୋଗ ଯୋଗୁଁ ଧନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ କରୋନାର ଦୁଃଖ ସହ୍ୟ କରିପାରୁନଥିବା ବେଳେ ଅନ୍ୟପଟେ ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀଙ୍କ ଛଟେଇ ଆଦେଶ ଆସିବା ପରେ ଦୁଃଖିତ ହୋଇପଡ଼ିଛନ୍ତି ବଲାଙ୍ଗୀର ସର୍କଲରେ କାର୍ଯ୍ୟରତ ଥିବା ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ। ସୂଚନା ଅନୁସାରେ 1973 ମସିହାଠାରୁ ବଲାଙ୍ଗୀର କେନ୍ଦୁପତ୍ର ସର୍କଲରେ ଅସ୍ଥାୟୀ କର୍ମଚାରୀ ଭାବରେ ଦୀର୍ଘଦିନ ହେବ ଜିଲ୍ଲାର ଅନେକ ଲୋକ କାର୍ଯ୍ୟ କରୁଥିଲେ ଏବଂ ସରକାରୀ ସହାୟତା ମଧ୍ୟ ପାଉଥିଲେ। ଦୀର୍ଘ ଦିନ କାର୍ଯ୍ୟ କରିବା ପରେ ତାଙ୍କୁ ଚଳିତ ମାସ ଛଟେଇ କରିବା ପାଇଁ ଆଦେଶ ଆସିବା ପରେ ଅସ୍ଥାୟୀ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ତାଙ୍କୁ ଛଟେଇ ନ କରିବା ପାଇଁ ବଲାଙ୍ଗୀର ମୁଖ୍ୟ ବନ ସଂରକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଓଡ଼ିଶା ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ସଂଘ ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା। ଆମର 1973 ମସିହାରୁ ବନ୍ଧେଇ checker, circle checker, head checker ରହୁଛନ୍ ରେଞ୍ଜମାନଙ୍କୁ। କେନ୍ଦୁପତ୍ର ବନ୍ଧେଇ କାମରେ ଆମର ସିଜନାଲ କର୍ମଚାରୀଙ୍କର ଭୂମିକା ହେଉଛି ମୁଖ୍ୟ। ଆମର ସିଜନାଲ କର୍ମଚାରୀ ଲାଗି ଆଜି କେନ୍ଦୁପତ୍ର କାରବାର ଚାଲିଛି। କିନ୍ତୁ ଆଜି ନୂଆ ନୂଆ ଅଫିସର ଆସିକରି ଆମକୁ ବନ୍ଧେଇ ଚେକରମାନଙ୍କୁ ଛଟେଇ କରବାର ଯୋଜନା କରୁଛନ୍। ସର୍କଲ ଚେକରମାନଙ୍କୁ ବନ୍ଧେଇ ଚେକର ଦାୟିତ୍ୱ ଦେଇକରି ବନ୍ଧେଇ ଚେକର ମାନେ ଛଟେଇ ହେଇଯିବାର ଯୋଜନା ହେଉଛି, ଯାହାଫଳରେ କି ଆମର ପ୍ରତ୍ୟେକ ରେଞ୍ଜରୁ 4 ଜଣ 5 ଜଣ ଲେଖାନ୍ ଛଟେଇ ହେବେ କି ଯେନ୍ଟାକି ହଜାର ସଂଖ୍ୟାରେ ଆମର ସାରା ଓଡ଼ିଶା ହେଇଯିବେ। ତେଣୁ ଏଇ ଛଟେଇ ପ୍ରତିବାଦରେ ଆଜିକାର ଆମର ଏଇ ପ୍ରତିବାଦ ସଭା, ଯେନ୍ଟାକି ଆମର ଆଗାମୀ 3-4 ଦିନ ଭିତରେ ଏଇ ଅର୍ଡ଼ରକେ ଯଦି ପ୍ରତ୍ୟାହାର କରା ନାଇଯାଏ, ଆମେ ହାରାହାରି 11 ତାରିଖରୁ ବନ୍ଧେଇ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କର୍ମୁ ଏବଂ ମିନି ଅକ୍ସନକୁ ମଧ୍ୟ ବନ୍ଦ କରବାର ଯୋଜନା କର୍ମୁ।
ମୋ ନାଁ ଶିବଚନ୍ଦ୍ର ବଡ଼ମାଲି, ଓଡ଼ିଶା ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ସଂଘ ବଲାଙ୍ଗୀର ଡିଭିଜନ ସଭାପତି ତଥା ରାଜ୍ୟ ଉପସଭାପତି। ବର୍ତ୍ତମାନର ଅଫିସରମାନେ ଯେନ୍ ଅଛନ୍, ସେମାନେ ଗୋଟେ କର୍ମଚାରୀ ଛଟେଇର ଯୋଜନା ଧରିଛନ୍। ଆଉ ସେଥିର୍ଲାଗି ଆମେ ଏଇ ପ୍ରତିବାଦ କରବାର୍ ଲାଗି ଆମର ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼, ବଲାଙ୍ଗୀର ସାର୍କିଲର ସମସ୍ତ ଡିଭିଜନରୁ 4-5 ଜଣ ଲେଖାନ୍ ଆସିକିରି ଏତାର ପ୍ରତିବାଦ କରିକିରି PCCMଙ୍କୁ ଗୋଟେ ମେମୋରାଣ୍ଡିୟମ୍ ଦେଇଛୁଁ ଯେ ଇତାର ଯଦି ଅର୍ଡ଼ର ପ୍ରତ୍ୟାହାର ନାଇଁ କରବେ, ତାହେଲେ ଆମେ 11 ତାରିଖ ଦିନ ଠାନୁ ବନ୍ଧେଇ କାର୍ଯ୍ୟ ବନ୍ଦ କର୍ମୁ।
ବର୍ତ୍ତମାନ ସାରା ରାଜ୍ୟରେ କରୋନା ଯୋଗୁଁ ଧନ ଜୀବନ ଅସ୍ତବ୍ୟସ୍ତ ହେବା ସହିତ ନିତ୍ୟ ପରିବାର ଚଳଣି ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି ଜନସାଧାରଣଙ୍କର। ଏବଂ ଏପରି ସ୍ଥିତିରେ ବଲାଙ୍ଗୀର ଜିଲ୍ଲାରେ ଯେଉଁ ବନ କର୍ମଚାରୀ ଅଛନ୍ତି, ଯେଉଁ କେନ୍ଦୁପତ୍ର ତୋଳାଲି ଅଛନ୍ ଏବଂ ତାଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ବନ୍ଧେଇ ଚେକର, ସିଜନାଲ ଚେକର ଏବଂ ଚପରାଶି, ଏମାନେ ଯେଉଁ ସେ ପତର ତୋଲା କାର୍ଯ୍ୟକ୍ରମରେ ସାହାଯ୍ୟ କରୁଛନ୍ତି, ଏମାନଙ୍କୁ ଛଟେଇ କରିବା ପାଇଁ ସରକାର ଏକ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ନିର୍ଦ୍ଦେଶକୁ ପାଇଲା ପରେ ହଠାତ୍ କରି ବଲାଙ୍ଗୀର ଡିଭିଜନର କିଛି କର୍ମଚାରୀ ଆସି ଅଫିସରକୁ ଦାବିପତ୍ର ଦେଇଛନ୍ତି। ଏବଂ ଯଦି ଆଗାମୀ ଦିନରେ ଯଦି 2 ଦିନ 3 ଦିନ ମଧ୍ୟରେ ଯଦି ଏମାନଙ୍କୁ ଛଟେଇ ଆଦେଶ ପ୍ରତ୍ୟାହାର କରା ନଯାଏ, ତାହେଲେ ଆଗାମୀ 11 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ପତର ବନ୍ଧା କାର୍ଯ୍ୟକ୍ରମ ବନ୍ଦ ହେବ। ତେବେ ଏଠି ଆଗାମୀ ଦିନରେ ଦେଖିବାକୁ ବାକି ଅଛି, ଗରିବ ଜନସାଧାରଣଙ୍କ ପେଟକୁ ରାଜ୍ୟ ସରକାର ଲାତ ମାରୁଛନ୍ତି ନା ଏଇ ଗରିବ ଜନସାଧାରଣଙ୍କ ପାଇଁ ସହାନୁଭୂତି ଦେଖାଇ ପୁଣି ଥରେ ଏମାନଙ୍କୁ କର୍ମରେ ନିୟୋଜନ କରୁଛନ୍ତି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।